ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ, ବଢ଼ିଆ, ବିନ୍ଦାସ ଥିବେ। ତ ସେମିତି କିଛି କଥା, ଆକ୍ଚୁଆଲି ଭିଡ଼ିଓଟାର ଆଜି ଗୋଟେ ଦିନର ପୁରା ଭିଡ଼ିଓଟା ଅଲରେଡ଼ି ମୁଁ ସୁଟ୍ କରିସାରିଥିଲି, ବଟ୍ ଇଣ୍ଟ୍ରୋଟା ସୁଟ୍ କରତେ ଭୁଲି ଯାଇଥିଲି। ଆଜି ଇଣ୍ଟ୍ରୋଟା ସୁଟ୍ କରିଦେଉଛି। ମାନେ ଆଜିକା ଭିଡ଼ିଓର ଇଣ୍ଟ୍ରୋଟା ମୁଁ ରାତିରେ ହିଁ ସୁଟ୍ କରୁଛି। ଭିଡ଼ିଓ ସରିଲା ପରେ ମୁଁ ଦେଖିଲି ଯେ ଇଣ୍ଟ୍ରୋ ହିଁ ଆଜି କରିନି। ଆଜି ଆକ୍ଚୁଆଲି ସକାଳେ ଆମର କାଲି ରାତିରେ ଆସିକି ଆମ ପୃଷ୍ଟି ବାବୁ ପହଞ୍ଚିଛନ୍ତି ଭୁବନେଶ୍ୱରରୁ, ଯେହେତୁ ସେ ଆମର ଦୁର୍ଗାପୂଜା ଛୁଟି ପାଇଁ ଆସିଥିଲା, ତ ଆଉ ପହଞ୍ଚଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଜିର ହେଉଛି ଆପଣ ଡେଲି ଆପଣଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ନିହାତି ଲାଷ୍ଟ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ହେଲା କ'ଣ ନାହିଁ, ଆପଣମାନେ ଟିକେ ହେୟାରଟା ଦେଖି ଜାଣିପାରୁଥିବେ। ମୁଁ ଆକ୍ଚୁଆଲି ଭିଡ଼ିଓଟା ଅଲରେଡ଼ି କରିସାରିଛି, ବଟ୍ ଇଣ୍ଟ୍ରୋଟା ସୁଟ୍ କରୁଛି, କ'ଣ କରିବା, କରିନଥିଲି ଯେହେତୁ ବାଧ୍ୟ। ଆଉ ତ ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଲେ। ଷ୍ଟାର୍ଟ। କିଶୋର ବାବୁ ନୂଆ ଦୋକାନ ଖୋଲୁଛନ୍ତି। କେତେ କିଶୋର ଦରମା ତମର ମାସକୁ ଭାଇ? କେତେ ଦରମା? କେତେ ଦରମା କୁହ ଟିକେ। ଲୋକେସନ କେତେ, ଟାଇମଟା କୁହ, ଲୋକେସନଟା କୁହ ଟିକେ।
24x7।
ହଁ।
24x7।
24 into 24x7 ନା?
7।
ପୃଷ୍ଟି ବାବୁ ଆସିକି ଆମର ପହଞ୍ଚିଛନ୍ତି। ବାରିକ ଆସୁଛି, ବାରିକ ଆସିଲା ପରେ ଦେଖାଉଛି। ବରା ଦବ? ବାସ୍ ବାସ୍। ସିଙ୍ଗଡ଼ା ବାହାରିବ କି? ହଉ ହଉ, ହଁ, ଲଙ୍କା ଗୋଟେ ଦିଅ। ତ ଏଇଟା ଯେଉଁଟା ମଗେଇଥିଲି ଆପଣ ନିହାତି ଦେଖିଲେ, ଏଇଟା ହେଉଛି ଗୋଟେ ମଗେଇଥିଲି କାର୍ ପାଇଁ, ଆମର ବ୍ଲାକ୍ ବିଷ୍ଟ ପାଇଁ। ଏଇଟା ହେଉଛି ଗୋଟେ ଭ୍ୟାକ୍ୟୁମ୍ କ୍ଲିନରଟା ଆମର। କି କମ୍ପାନୀଟା ସେଟା ଭୁଲିଗଲି, ଖୋଲିଲେ ଦେଖିବା। ଚଲ ଖୋଲ। Car Go Mechanic, right, ଦେଖି ଦେଖି। ହଁ, ଗୋ ମେକାନିକ୍, ଗୋ ମେକାନିକ୍ର ଗୋଟେ ଇଏଟା ଭ୍ୟାକ୍ୟୁମ୍ କ୍ଲିନରଟା କାର୍ ପାଇଁ। ଖୋଲିଲା।
ପୁରା ଭ୍ୟାକ୍ୟୁମ୍।
ସକ୍ସନ୍ ପାୱାରଟା ଥିବା ଦରକାର ଭଲସେ, ଆଉ କିଛି ନାହିଁ। ରହ ଦେଖିବା, ୱାରେଣ୍ଟି କାର୍ଡ଼ଟା ଦେଇଛି। ଏଟା ତାର ପୁତ୍ରିକା ଦରକାର ନାହିଁ।
ଏଇଟା ନଳି। ତୁରୁ ତୁରୁ।
अबे साले।
ଖୋଲୁନ।
ଡ୍ରାଏ ବି ମାରିପାରିବେ ଚୁଟି।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो।
ହେୟାର ଡ୍ରାଏ ବି କରିପାରିବେ।
ଧୂଳି ଫୁଳି କିସ ହେଇଯିବେ। ଚଲ ଚଲେଇକି ଦେଖିବା ଆଉ।
ଚଲୋ, ହେୟାର ଡ୍ରାଏ ବି କରିହେବ।
ରହିଯା, ଦେଖିବା। ମୁଁ ଯେଉଁ ଚଲେଇକି ଦେଖିଦେବା କହିଲି, ଏଇଟା ତ କାର୍ ପାଇଁ ମୁଁ ଭୁଲି ଯାଇଥିଲି। 12 ୱାଟ୍ର ଯେଉଁ ଏଟା ଧୂଳି କିସ ହେଇଛି। ତାହେଲେ କାର୍ ନେଇକି ହିଁ ଦେଖିତେ ହେବ ଚାଲୁଛି ନା ନାହିଁ। ଗଲେ ଦେଖିବା। ଆଉ ତାର କେତେକ ଦେଇଛି ଜିନିଷ? ଏକ, ଏକ, ଦୁଇ, ତିନି, ତିନିଟା।
ଦୁଇ, ଚାରି।
ଚାରି, ହଁ, ଚାରିଟା। ତ ଏଇଟା ହେଉଛି ତାର ବିଲ୍ଟା। ଏଠି ଦେଖାଉଛି 719 ବୋଲି। ଡିସକାଉଣ୍ଟଟା କେତେ ଥିଲା ରେଟ୍? ପାଖାପାଖି କହିତେ ଗଲେ 1400, 1500 ପାଖାପାଖି ଥିଲା।
ସନ୍ଧ୍ୟାବେଳେ ବାହାରିବି।
50%ରେ ମିଳୁଛି। ତ ବିଗ୍ ବିଲିୟନଟା ମୁଁ ନେଇ ଆସିଥିଲି।
ପଢ଼ିବୁ କେତେବେଳେ ଏବେ?
ତଥାପି 724 ନେଲା, ଏଠି 19 ଟଙ୍କା 5 ଟଙ୍କା ଏପଟ ସେପଟ ହେଇଛି ଆଉ। ତ ସେ ଭ୍ୟାକ୍ୟୁମ୍ଟା ଆଉ କାର୍ ନେଲା ପରେ ଟେଷ୍ଟ କରିବା ଆଉ। ତ ମୋର ଯେଉଁ ଭ୍ୟାକ୍ୟୁମ୍ଟା ଆସିଥିଲା କାର୍ ପାଇଁ କହୁଥିଲି ଗୋ ମେକାନିକ୍ର, ସେଇଟା ଆମେ ଯାଉଛୁ ଏବେ ଚେକ୍ କରିବା ପାଇଁ। ତ ସେଟାକୁ ନେଇଛି ଯେଉଁଠି ଆମ ଗାଡ଼ି ଅଛି ଆମର ଗ୍ୟାରେଜ, ସେଠି ଯାଉଛି ଚେକ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ସେଇଟା ସକ୍ସନ୍ ଭଲସେ କରୁଛି ନା ସେଟା ଚେକ୍ କରିବା। ଯଦି ଭଲ ଥିବ ତ ଭଲ, ନହେଲେ ରିଟର୍ନ କରିଦେବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କାମ ଦେଉଛି। ଆଉ ଷ୍ଟେ ଟ୍ୟୁନ୍ଡ। ଆସିକି ପହଞ୍ଚିଗଲେ ଗାଡ଼ି ପାଖରେ। ମାନେ ପୁଣି ଏଇଟା ଖୋଲ, ଏ କଭରକୁ ପୁଣି ଚେକ୍ କରତେ ହେବ। ରଙ୍ଗ ଛାଡ଼ିଗଲାଣି ରହି ରହି, ରଙ୍ଗଟା ଉପର ରଙ୍ଗଟା ଛାଡ଼ିଗଲାଣି। ଚେକ୍ କରିବା ନା ଆଉ। ବନ୍ଦ କର, ଇଏ ବନ୍ଦ କର। ତ ଏଇଟା ଆମେ ଲଗେଇ ଦେଇଛୁ ତାର କନେକ୍ସନଟା। ଏଇଟା ହେଉଛି ଭ୍ୟାକ୍ୟୁମ୍ କ୍ଲିନରଟା। ପଇସାଟା ଏ ପଇସା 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 ପାୱାର ଅଛି ନା? ସେପଟେ ଫୁଲ୍ ବକ୍ସଟା। ଏ ପ୍ରାଇସ୍ କେତେ ଅଛି ଜାଣି ପାଣିରେ ବି ଧୋଇ ହେବ। ପ୍ରାଇସ୍ କେତେ ଲେଖା ହେଇଛି? 1799, 1800। ମୁଁ ଅଧାରୁ କମ୍ରେ ମିଳିଗଲା। 1800 ମାନେ 900, 900ରୁ ଆମକୁ ମିଳିଲା 724ରେ। ତ ଏଇଠି ଯେତିକି ଧୂଳି ବାହାରିଛି ଏଇଗୁଡ଼ା ସବୁ ଗାଡ଼ି ଭିତରୁ ବାହାରିଲା। ଭଲ କାମ ଦେଉଛି ଆଉ। ତ ଆପଣମାନେ ଯେମିତି ଦେଖିଲେ, ଆମ ପୃଷ୍ଠିବାବୁ ଆସିଥିଲେ ଘରକୁ। ତ ସେ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି। ତ ଭିଡ଼ିଓଟା ଛାଡ଼ିବା ପାଇଁ ଲେଟ୍ ହେବ, ମୁଁ ଆଗରୁ ଫାଷ୍ଟରୁ କହିଦେଉଛି। ତ ଆମେ ଗଲୁ, ମୁଢ଼ି ଫୁଢ଼ି ଖାଇଲୁ। ଖାଇଲା ପରେ ତ ମୁଁ ଗାଧୋଇ ଫାଧେଇ ପୁରା ଫୁଲ୍ ରେଡ଼ି। ଆଜି ହେଉଛି ପବିତ୍ର ସପ୍ତମୀ। ସପ୍ତମୀ ଭିଡ଼ିଓଟା ବାକି ମୋତେ ଲାଗୁଛି ଏଇଟା ପଡ଼ିଲା ବେଳକୁ ଦଶହରା ପାର ହେଇଥିବ। ତ ଆଉ ମୋର ଚୁଟି ଏଇ ଯେଉଁ ବଡ଼ ରଖିବା ରିଜନ୍ ହେଉଛି, ଆଉ କିଛି ଦିନ ପରେ ଚୁଟିଟାକୁ ଷ୍ଟ୍ରେଟନିଂ କରିବାର ଥିଲା। ବଟ୍ ଆଜି ଯେହେତୁ ଟାଇମ୍ ମିଳିଛି, ଭାବୁଛି ଆଜି ଷ୍ଟ୍ରେଟନିଂ କରିଦେବା। ଆମ ଚନ୍ଦ୍ର ପାଖକୁ ଯିବା ଷ୍ଟ୍ରେଟନିଂ କରିବା ପାଇଁ। ତ ଏଇନା ଘରେ ହେଇଛି ପାଖାପାଖି କ'ଣ କ'ଣ ରୋଷେଇ ହେଇଛି, ଅଣ୍ଡା, ଆଜି ଅଣ୍ଡା ଝୋଳ ହେଇଛି ନା କ'ଣ। ତ ଚାଲନ୍ତୁ ଦେଖାଉଛି ଆପଣ କ'ଣ ହେଇଛି କ'ଣ ନାହିଁ, ତ ଖାଇବା ଆଉ। ତ ଚାଲନ୍ତୁ ଯିବା। ଅଣ୍ଡା ଝୋଳ, କୋବି ତରକାରୀ ଆଉ ରୁଟି। ତ ଚାଲନ୍ତୁ ଖାଇଦେବା। ଆଉ ସକାଳେ କ'ଣ ଉପମା ହେଇଥିଲା ନା କ'ଣ, ଖାଇନଥିଲି ମୁଁ, ସିଆଡ଼େ ମୁଢ଼ି ଖାଇ ଦେଇଥିଲି। ଉପମା ଟିକେ ଖାଇଦେବା ଆଉ। ତ ଚାଲ ଖାଇଦେବା ଗାଇଜ୍। ଅମୁଲ କୁଲଫି ଯେଠି ଆଣିପାରିବ ଆଉ ସେଇ ଆମର ନହେଲେ ଏଇ ଯେଉଁ MKC ପାଖରେ ସ୍କୁଲଟାକୁ, ସେଇ ଦୋକାନଟାକୁ ପଳେଇବୁ, ସେଠି ଥିବ। ତ ମା ସବୁ ପଇସା ଦେଇଛନ୍ତି ସେ ଆଇସ୍କ୍ରିମ୍ ଆଉ କେକ୍ ସବୁ ଖାଇବା ଆଣିବା ପାଇଁ ଯେ ମୋତେ ପଚାରୁଥିଲା କ'ଣ ଖାଇବ। ମୁଁ କହିଲି ଆଇସ୍କ୍ରିମ୍, କୁରକୁରେ, ତମେ ସବୁ ମିଶେଇକି ନେଇ ଯାଉ। ଚାଲ ଆମେ ଖାଇବା। ଅଣ୍ଡା ଉପମା କି କମ୍ବିନେସନ୍ ବେ, ଓ ମାଇ ଗଡ୍। ତ ସମ୍ବର ବି ହେଇଥିଲା, ସମ୍ବର ବି ମୁଁ ଖାଇନଥିଲି। ସମ୍ବରଟା ବଢ଼ିଆ ହେଇଛି, ଖାଇଦେବା ଚାଲ। ଉପମା, ରୁଟି, କୋବି ତରକାରୀ, ଅଣ୍ଡା, ସମ୍ବର। ଏହେ, ଫୋନ୍ଟା ପଡ଼ିଗଲା ବେ।
खत्म।
ତ ଖାଇ ଖୁଆ ସାରିକି ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ପୁରା ବାହାରେ ଆଜି ପୁରା ବର୍ଷା ବି ହେଉଛି। ତ ଯେହେତୁ ସପ୍ତମୀ ମାନେ ବର୍ଷା ହେବ ତ ନିହାତି ଆଉ। ତ ଏହା କିଛି କଥା। ତାହେଲେ ଆମେ ଟିକେ ରେଷ୍ଟ ନେବା। ତାପରେ ଶ୍ରୀ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣିଲା ପରେ ଯଦି ଖାଇବି, ସେଟା ବି ଦେଖେଇବି। ତାପରେ ଆମେ 4ଟା ବେଳେ ଯିବା ଚୁଟି ଷ୍ଟ୍ରେଟନିଂ କରିବା ପାଇଁ। ତ ସେଟା ପାଇଁ ଷ୍ଟେ ଟ୍ୟୁନ୍। ତ ଏବେ ଟାଇମ୍ ହେଲାଣି ପାଖାପାଖି 4:30 ହେଲାଣି। ତ ମୁଁ ଗୋଟେ ଛୋଟିଆ ଝପକି ନେଇଥିଲି, ଗୋଟେ ଛୋଟିଆ ନିଦରେ ହାଲକା ଶୋଇ ପଡ଼ିଥିଲି। ତ ମୁଁ ଫୋନ୍ କରିଥିଲି ଚନ୍ଦ୍ର ଭାଇକୁ, ସେ ଦୋକାନ ଆସିଛି ଗଲେଣି ବୋଲି କହୁଥିଲେ। ଆଉ ଲେଟ୍ ନକରି ଚାଲନ୍ତୁ ଯିବା ଚୁଟି ଷ୍ଟ୍ରେଟ୍ କରିବା ପାଇଁ। ତ ବାହାରେ ପଡ଼ୁଛି ବର୍ଷା, କେମିତି ଯିବା ଗାଇଜ୍? ତ ଏଇଟା ହେଉଛି ଷ୍ଟ୍ରେଟନିଂ କ୍ରିମ୍ଟା। ତ ମୁଁ ଏଇ କ୍ରିମ୍ଟାରେ ଷ୍ଟ୍ରେଟ୍ କରେ, ଯେବେ ବି ଷ୍ଟ୍ରେଟ୍ କରେ ଏଇଟା ଷ୍ଟ୍ରେଟ୍ କରେ, କାହିଁକିନା ଟିକେ ହେଉଛି ଆମର କ'ଣ କୁହନ୍ତି, ଡକ୍ଟର ମାନେ ସଜେଷ୍ଟ କରନ୍ତି, ମାନେ ପ୍ରଫେସନାଲ୍ କ୍ରିମ୍ଟା ଏଇଟା, ଆଡ଼ଭାନ୍ସ କେୟାର ପ୍ରଫେସନାଲ୍ ସେଲୁନ୍। ଏଇଟା ଭଲ କ୍ରିମ୍ଟା। ଏଇଟା ଅକ୍ସିଗ୍ଲୋର, ଏଇଟା ୟୁଜ୍ କରେ। ଆଉ ମୁଁ ଆସିକି ଦୋକାନରେ ପହଞ୍ଚିଗଲିଣି। ଚନ୍ଦ୍ର ବି ଆସିନି, ଯେହେତୁ ବର୍ଷା ପକାଉଛି ପୁରା ବାହାରେ ବହୁତ ଜୋର। ଆମ ପାଖରେ, ଘର ପାଖରେ ମୁଁ ଆସିକି ପହଞ୍ଚିଗଲି। ତ ସିଏ ତାଙ୍କୁ ଫୋନ୍ କରିଥିଲି, ସିଏ ଆସିଲେ କରିବା ଆଉ। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ବାହାରେ ବର୍ଷା ହେଉଛି ଗାଇଜ୍, ଏତେ ବି ଜୋର ନାହିଁ, ବଟ୍ ହେଉଛି। ଆଉ ଆମ ଗାଡ଼ି ସାଇଲେନ୍ସରରୁ କିନ୍ତୁ ଧୂଆଁ ବାହାରୁଛି, ପାଣି ଯେଉଁ ବର୍ଷା ପଡ଼ୁଛି ପୁରା ଧୂଆଁ ବାହାରୁଛି।
ଗରମ ହେଇଛି ପୁରା ଧୂଆଁ ଗରମ। ବର୍ଷାରେ ସେ ଭାଇ ଜଣଙ୍କୁ ଦେଖନ୍ତୁ କେମିତି ସେ ମାନେ ତାଙ୍କର ମାନେ ସେଫ୍ଟି ତ କିଛି ନାହିଁ ଏକରେ, ପୁଣି ସେଇ ଯୋଉ ତାରରେ ବାନ୍ଧିକି ରଖା, ସେ ଯଦି ବି ପଡ଼ିଗଲା ଇଏ ଶଳାଟା କୋଉଠି ତାକୁ ବଞ୍ଚେଇ ପାରିବ? ମତେ ଟିକେ ବୁଝାଅନା। ତାର ଧରିକି ବର୍ଷାରେ ଇଲେକ୍ଟ୍ରିକ୍ କରେଣ୍ଟକୁ କରେଣ୍ଟ ଖାଇବ, ପଡ଼ିବ, ଗୋଡ଼ ହାତ ଭାଙ୍ଗିବ ଏକାଥରେ। ତାରରେ ଧରିକି ତାକୁ ଛାଡ଼ିଛି ଭାଇ, ଯଦି ପଡ଼ିଗଲା ସେ ବଞ୍ଚିବ କି? ଆଡ଼ୁ ଗୋଡ଼ ହାତ ଭାଙ୍ଗିବ। ଏତେ ଇଏ ସମ୍ଭାଳିବ ମୁଁ ଜାଣିପାରୁନି। ଭଗବାନ! ଆସିକି ସେଲୁନରେ ପହଞ୍ଚିଗଲି। ଅଧଘଣ୍ଟା ହେଲାଣି ବସିଛି। ଚନ୍ଦ୍ର ତ ଆସିଛନ୍ତି ଆଉ ଅଧଘଣ୍ଟା କେନ ଘଣ୍ଟେ ହେଲାଣି ବସିଛି। ମୁଁ ଆସିଛି ଆଉ ନାଇଁ। ହଁ, ମୁଣ୍ଡ ଧୋଇ ଦେଇଛି। ଚେକ୍ କରିବା ଆଉ। ହ୍ୟାଲୋ। ଦୁର୍ଗା ପୂଜା ବେଳେ ବର୍ଷରେ ଥରେ ଆସନ୍ତି ଆଉ। ମାଲିକ ଭଲ ତ? Clean food cross. କେତେ ପେରେ ମୋ ପାଇଁ 10 ଲେଖା ନେଲା ତ? ତମ ବାହୁ କଣ ଫାଟିଲାଣି?
MK।
MK।
ଫାଟିବ ପୁରା। ଅଲଗା ଜାଗାରେ ସେ ମିକ୍ସଚର। କଣ ଖାଉଛ ତମେ?
ମିକ୍ସଚର ପ୍ଲସ୍ ଚାଟା।
ବାହୁ ଫାଟିଲାଣି, କଣ ଖାଉଛ କି? ପ୍ରୋଟିନ ସାଙ୍ଗରେ ଅଲଗା କିଛି ଖାଉଛ କି? ମିଠା ମିଠା ଜିନିଷ।
ଯାହା ଭାବିବ ଆଉ।
समझ रहे हो? समझ रहे हो आप? समझ रहे हो ना?
ନଙ୍ଗା ନଙ୍ଗା।
ଓହୋ।
ଆର ଭିଡିଓଟା କେତେ ଉଠିଲା?
କେଟା?
ଯୋଉଟା ଛାଡ଼ିଥିଲୁ।
ମୁଁ ତ ଡେଲି ଛାଡୁଛି, କେ ଭିଡିଓ କଥା କହୁଛ ଭାଇ? ମୋ ଟୋପିଟା କି କରୁଛୁ ଭାଇ? ଏଇ ଚନ୍ଦ୍ର ତ ବଢିଆ ଚିପୁଛନ୍। ଓହୋ, ମାନେ ମସାଜ କରୁଛନ୍। ଓହୋ ହୋ ହୋ। ତ ଯାହାକୁ ଦରକାର ମସାଜ, ଚାଲି ଆସ ବାଲାଜୀ ସାମ୍ନା ବାରିପଦା, ଶ୍ରୀଙ୍ଗାର ସେଲୁନ୍, ରାଇଟ୍? ତୁ କିଏ ହଉଛୁ ବେ? ଷ୍ଟ୍ରେଟନିଂ କ୍ରିମଟା କେମିତି ବାସୁଛି? ଓପି। ଭଲ ଆସୁନି?
अबे साले।
ଲେଇ ଲେଇ କା ଲଚକମଣି ଲବଙ୍ଗ ଲତା। ହଁ।
ଲଇ ଲଇ ଯା ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳେ ସୁନ୍ଦରୀ ମୋର ମନ। ମୋର ଲାଲ ପାନ ବିବି ଆମର ଶ୍ରୀ ଦେବୀ, ତତେ ମୁଁ ଉଡେଇ ନେବି। ମୋର ଲାଲ ପାନ ବିବି ଆମର ଶ୍ରୀ ଦେବୀ।
କୁଷ୍ଟି, କୁଆଡ଼େ ଆସିଛ ତମେ?
ଆସିଛି ଆଉ ବସିବା ପାଇଁ ଟିକେ ଆସିଛି ଆଉ।
ସିରୁ ବ୍ଲକର ମାଲିକ ସେଠି ଚାଲିଛି ଧୁଆ। ତମେ କ'ଣ କହୁଛ?
ମାଲିକ ଆମେ।
ମୁହଁଟା କ'ଣ ଶୁଖ ଶୁଖ ଦେଖାଯାଉଛି?
କିଏ ଜାଣିଛୁ ତ ଆଉ କଣ।
ଦାଢ଼ିଟା ଭଲସେ ଉଠିଲାଣି ବୋଧେ। ଦେଖନ୍ତୁ ଦାଢ଼ି, ଦାଢ଼ି ଦେଖନ୍ତୁ ଆଜ୍ଞା, ଦାଢ଼ି। ଏଇଟା କହୁଛି ଦାଢ଼ି।
6 साल मॉस्को, पैसा बर्बाद।
ମାଲିକ ବସିଛନ୍ତି ଗୋଡ଼ ମେଲେଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ମାଲିକ, ମାଲିକ।
ଜାନ ତମେ ଚମକୁଛ।
ବାସ୍।
କମେଣ୍ଟ କରି ଜଣାନ୍ତୁ ଟୋପିଟା କେମିତି ଲାଗୁଛି, କେତେ ଟଙ୍କା ରେଟ୍ ହେଇଥିବ।
ଏ ଛାଟିଆ।
ପୁମା, ପୁମା।
କେତେ ବେ?
27 ଟଙ୍କା।
मुझे अपने घर जाना है।
ଆଜି ସଫାସୁତୁରା ସବୁ ହବ।
लेकिन एक सेकंड।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ଦେଖେଇବନି ହେଲା।
ଟିକେ ବେଶୀ ଦେଇଦେବ। କିସ ବେ?
ମାମୁଁଟା।
ତୁ ଏଠି କିସ କରୁଛୁ? କି କରୁଛୁ ତୁ?
ଫେସିଆଲ କରୁଛି। ଦାଦା ଖାଇଲେଣି?
ଯାଉଛି, ହଁ ଦେବି। ତ ରାତିରେ ଆଜି ଡିନର ରହୁଛି ପକୁଡ଼ି ହେଇଥିଲା ଘରେ, ଆଉ କୋବି ତରକାରୀ, ପନିର ତରକାରୀ ଥିଲା, ଆଉ ରୁଟି। ଚାଲ ଖାଇଦେବା। ଆମ ହେୟାର ଷ୍ଟାଇଲଟା କେମିତି ଲାଗିଲା, ମାନେ ସେଟା ନିହାତି କମେଣ୍ଟ ସେକ୍ସନ୍ ଜଣାଇବା।
ଶୋଇବ ନା ଆସିବୁ? ଆ ଆ।
ଆସିବ।
ଆସୁନୁ ଆ।
ଉଠୁନି, ଉଠ।
ଶୋଇବୁ ଯଦି ଶୋ।
ଶୋଇପଡ଼, ଶୋଇପଡ଼।
ନାନୁ ପାଖରେ ଶୋଇପଡ଼। ହାତ ଶୋଇପଡ଼।
ଶୋଇପଡ଼।
ନାନୁ ଘଷା ଖାଇବେ, ମାମୁଁ ଘଷିବେ, ଶୋ। ହେଲା।
ମମି ଫେସିଆଲ କରିଛି। ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି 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 କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ନିହାତି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଡେଲି ବ୍ଲଗ୍ ସିରିଜ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି ନିହାତି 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 ମୋତେ ଜଣାନ୍ତୁ। ଆଉ ଡେଲି ବ୍ଲଗ୍ ଗୁଡ଼ା ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ, ଆଶା କରୁଛି ଆପଣ ନିହାତି ଏନ୍ଜୟ କରୁଥିବେ। ଆଉ ସବସ୍କ୍ରାଇବ୍, ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିକି ଦିଅନ୍ତୁ, ଫ୍ରି ଅଫ୍ କଷ୍ଟ। ଆଉ କ'ଣ କହିବି, ସବସ୍କ୍ରାଇବ୍ କରିସାରିଲା ପରେ ସେ ଯେଉଁ ସାଇଡ଼୍ ଥିବା ଘଣ୍ଟେ ବେଲ୍ ଆଇକନ୍ଟାକୁ ବଜେଇକି ଅଲ୍ରେ ସେଟ୍ କରିଦିଅନ୍ତୁ।
अबे साले।
ତ ଆଜିକାର ଭିଡ଼ିଓ ତ ଏମିତି ଥିଲା, ତ ଆଉ ବେଶୀ କିଛି କହିବାନି। ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିବା। ତ ରହିଲି, ଜୟ ଜଗନ୍ନାଥ।